ଝାଡ଼ଖଣ୍ଡ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ତଥା କଂଗ୍ରେସ ନେତା ଆଲମଗିରି ଆଲମ ଗିରଫ। 7 ଘଣ୍ଟା ଜେରା ପରେ ଗିରଫ କଲା ଇଡି। 35 କୋଟି ଟଙ୍କା ମିଳିବା ଘଟଣାରେ ଚାଲିଛି ଛାନଭିନ। ପ୍ରଥମ ଥର ପାଇଁ ସିଏରେ 14 ଶରଣାର୍ଥୀଙ୍କୁ ମିଳିଲା ଭାରତୀୟ ନାଗରିକତା। ଆଜି ଏକ ଐତିହାସିକ ଦିନ ବୋଲି କହିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରତ୍ୟେକ ଶରଣାର୍ଥୀଙ୍କୁ ଭାରତର ନାଗରିକତା ଦେବାକୁ ଦେଲେ ଭରସା। 14 ଶରଣାର୍ଥୀଙ୍କୁ ମିଳିଲା ଭାରତୀୟ ନାଗରିକତା। ଗୋଟିଏ ଦିନରେ ହାଇ ଭୋଲ୍ଟେଜ ପ୍ରଚାର। ସୋରଡ଼ାରେ ସଭା କରି ବିଜେଡି ଉପରେ ବର୍ଷିଲେ ଅମିତ ଶାହ। କଟକରେ କଲେ ରୋଡ ଶୋ। ପଶ୍ଚିମ ଓଡ଼ିଶାରେ 4 ସଭାରେ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। କହିଲେ ବିରୋଧୀ କରୁଛନ୍ତି କୁମ୍ଭୀର କାନ୍ଦଣା। ବଲାଙ୍ଗୀରରେ ରାହୁଲ ଗାନ୍ଧୀଙ୍କ ପ୍ରଚାର, ବିଜେପି ଉପରେ ବର୍ଷିଲେ। ଭୁବନେଶ୍ୱରରେ ଭିକେ ପାଣ୍ଡିଆନଙ୍କର ପ୍ରଚାର। ଏକାମ୍ର ଅଞ୍ଚଳରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ, ବିରୋଧୀଙ୍କୁ କଲେ ଟାର୍ଗେଟ। ଓଡ଼ିଶାକୁ ଛୁଟୁଛି କେନ୍ଦ୍ରୀୟ ନେତାଙ୍କ ସୁଅ। କାଲି ଭୁବନେଶ୍ୱରରେ ଜେପି ନଡ୍ଡାଙ୍କ ରୋଡ ଶୋ। 17ରେ ଆସିବେ ହେମାମାଳିନୀ, ଅଶ୍ୱିନୀ ବୈଷ୍ଣବ, ଭଜନଲାଲ ଶର୍ମା, ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳି ବଡ଼ ବଡ଼ ନେତା। 17ରେ ପୁଣି ପ୍ରଚାରକୁ ଆସିବେ ଅମିତ ଶାହ। ପ୍ରଥମ ପର୍ଯ୍ୟାୟରେ 75.68% ହୋଇଛି ମତଦାନ। 2019 ତୁଳନାରେ 2% ଅଧିକ। ପୁରୁଷ ଭୋଟରଙ୍କ ଅପେକ୍ଷା ମତଦାନ କରିଛନ୍ତି ଅଧିକ ସଂଖ୍ୟକ ମହିଳା। ଗଣତନ୍ତ୍ରର ବିଜୟ ହୋଇଛି କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ।